ଦୀର୍ଘ 25 ବର୍ଷ ହେଲାଣି ବିିଞ୍ଝାରପୁରରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ଚାଲିଛି, ଅନ୍ୟାଚାର ଚାଲିଛି, ତା ବିରୁଦ୍ଧରେ ରାଜ୍ୟ ବିଜେପି ତରଫରୁ ସମସ୍ତ 3 ଗୋଟି 14 ବ୍ଲକରେ ବିକ୍ଷୋଭର ଡାକରା ଦିଆଯାଇଥିଲା। ତେଣୁ ଆଜି ଆମେ ବିଜେପି ଦଳ ତରଫରୁ ସମସ୍ତ ବିଞ୍ଝାରପୁର ବ୍ଲକରୁ ହଜାର ହଜାର ସଂଖ୍ୟାର ଲୋକ ଆସି ଆମେ ଦାବି ପତ୍ର ଦେଇଥିଲୁ। ଯଦି ଏ ଆମର ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥିଲା ଓ ରାଜ୍ୟପାଳଙ୍କୁ ଏ ଉଦ୍ଦେଶ୍ୟରେ ଦାବି ଦେଇଥିଲୁ, ଯଦି ଆମର ଦାବି ପୂରଣ ନ ହୁଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟ ଡାକରା ଦେଇଥିଲା, ଆଜି ତାର ଫଳସ୍ୱରୂପ ଆଜି ଆମେମାନେ ଅନ୍ୟାୟ ବିରୁଦ୍ଧରେ ବ୍ଲକ ତରଫରେ ହଜାର ହଜାର ଲୋକ ସଂଖ୍ୟା ଏଠି ଆସିକି ଉପନୀତ ହେଇଥିଲୁ ଏବଂ ବ୍ଲକର ଯେଉଁ ଆମର ବିଡ଼ିଓ ତାଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ।
ଆମେ ଶାନ୍ତି ଶୃଙ୍ଖଳା ଭାବରେ ଯେଉଁ ଆନ୍ଦୋଳନ କରିବାକୁ ଯାଉଥିଲୁ ବାଲୁଗାଁରୁ ଭୁବନେଶ୍ୱର ଏବଂ କୁଆଖିଆରୁ ଭୁବନେଶ୍ୱର, ଆମର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଏପଟରୁ 20,000 ଚାଷୀ, ସେପଟରୁ 20,000 ଚାଷୀ ଆସୁଥିଲେ। ତାଙ୍କୁ ଯେଉଁ ବାଟରେ ଓଭଳା ହେଲା, ରାତି ଅଧିଆ ପୋଲିସ ଜୁଲମ କରାଗଲା। ଆମକୁ ମଧ୍ୟ ମହିନ୍ଦା ଛକରେ ଶତାଧିକ ଚାଷୀକୁ ଅଟକେଇ କରାଗଲା। ଆମେ 5 ଘଣ୍ଟା ରାସ୍ତା ରୋକ କଲୁ। ତାପରେ ଭୁବନେଶ୍ୱର ଉପକଣ୍ଠରେ ହଂସମାଳା ପୋଲ ନିକଟରେ 144 ଜାରି କରାଯାଇକି ଯେଉଁ ଜବରଦସ୍ତ ପୋଲିସକୁ ପୋଲିସ ଲଗେଇକି ଆମକୁ ଭୁବନେଶ୍ୱର ଉପକଣ୍ଠରେ ଅଟକେଇ ଦିଆଗଲା। ଆମକୁ ସଚିବାଳୟ ମାର୍ଗ ଛଡ଼ାଗଲାନି, ବିଧାନସଭା ମାର୍ଗକୁ ଛଡ଼େଇ ଦିଆଗଲାନି। ତାରି ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ ସବୁ ସ୍ଥାନରେ ସବୁ ଥାନା ଆଗରେ ଚାଷୀମାନେ ସବୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଚାଷୀମାନେ ଥାନା ଅଧିକାରୀକୁ ନିନ୍ଦା କରୁଛୁ। ଥାନାର କାର୍ଯ୍ୟକଳାପ ନା ପୋଲିସର କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ। ଯଦି ଆମକୁ ରାଜଧାନୀ ମନା ଚାଷୀଙ୍କୁ, ତେବେ ନେତାଙ୍କୁ ଭୁବନେଶ୍ୱର ଗାଁକୁ ମନା।